ହେଲେ ଆଜି ଯେଉଁ ଛୋଟ ଅବସ୍ଥାରେ ଆଧ୍ୟାତ୍ମିକ କବିତା ପାଠୋତ୍ସବ ଆରମ୍ଭ ହୋଇଛି, ଆଗାମୀ ଦିନରେ ଏକ ବ୍ୟାପକ ରୂପ ଧାରଣ କରିବ। ଲୋକମାନେ ଆଧ୍ୟାତ୍ମିକ ସାହିତ୍ୟ ପ୍ରତି ଆକର୍ଷିତ ହେବେ। ଆଉ ଗୋଟେ ଛୋଟିଆ କଥା କହିବି, ଆପଣଙ୍କର ସାରଳା ଦାସ ଜଣେ ଆଧ୍ୟାତ୍ମିକ କବି, ଉପେନ୍ଦ୍ର ଭଞ୍ଜ ଜଣେ ଆଧ୍ୟାତ୍ମିକ କବି, ଜଗନ୍ନାଥ ଦାସ ଜଣେ ଆଧ୍ୟାତ୍ମିକ କବି, ଭକ୍ତ ସାଲବେଗ ଜଣେ ଆଧ୍ୟାତ୍ମିକ କବି, ଭୀମ ଭୋଇ ଜଣେ ଆଧ୍ୟାତ୍ମିକ କବି। କହିଲେ ଦେଖି ହେ ଜ୍ଞାନୀ ମାନେ, ଯଦି ଏତେ ବଡ଼ ବଡ଼ ମହାମନୀଷୀ ମାନେ ଆଧ୍ୟାତ୍ମିକତାକୁ ଆଧାର କରି, ଆଧ୍ୟାତ୍ମିକ ସାହିତ୍ୟକୁ ଆଧାର କରି ଆମ ଦେଶ ଜାତୀୟ ଜୀବନରେ ଏତେ ପ୍ରଭାବ ବିସ୍ତାର କରିପାରିଛନ୍ତି, ଆମେ ଅତ୍ୟାଧୁନିକ ଯୁଗର ମଣିଷ ହେଇକରି ଆଧ୍ୟାତ୍ମିକ ସାହିତ୍ୟ ପ୍ରତି, ଆଧ୍ୟାତ୍ମିକ କବିତା ପ୍ରତି ଅନୁରକ୍ତି ହେବା ଠିକ୍ କି? ଆମେ ଆକର୍ଷିତ ହେବା, ତାକୁ ରୁଦ୍ଧିମନ୍ତ କରିବା ଆମ ଦୈନନ୍ଦିନ ଜୀବନରେ। ଆପଣ ଦେଖନ୍ତୁ, ସନ୍ଥ କବି ଭୀମ ଭୋଇ ଏ ଆଧ୍ୟାତ୍ମିକ କବିତା ରଚନା କରି ଏକ ଆଧ୍ୟାତ୍ମିକ ଦିଗ୍ଦର୍ଶନର ଆନ୍ଦୋଳନ କଲେ, ମହିମା ଅଲେଖ ଧର୍ମ ସୃଷ୍ଟି କରିଛନ୍ତି। ବୈକୁଣ୍ଠନାଥ ବ୍ରହ୍ମଚାରୀ ସେ ଜଣେ ଆଧ୍ୟାତ୍ମିକ କବି, ତାଙ୍କ ଲେଖା ଗୁଡ଼ିକ ଦେଖନ୍ତୁ, ସବୁ ଆଧ୍ୟାତ୍ମିକ ଲେଖା। ପଞ୍ଚସଖାମାନେ ଦେଖନ୍ତୁ, ତାଙ୍କଠାରୁ କ'ଣ ବଡ଼ କବି ଆଜିକାଲି ଯୁଗରେ ଆମେ ଅଛେ କି? କିନ୍ତୁ ଆମେ ଆଧ୍ୟାତ୍ମିକ ସାହିତ୍ୟ ଠାରୁ ଯଥେଷ୍ଟ ପଛେଇ ଯାଇଛେ, ଦୂରରେ ରହିଛେ। ତେଣୁ ଜଗନ୍ନାଥ ଚେତନା ସତ୍ସଙ୍ଗର ଆଭିମୁଖ୍ୟ ହେଉଛି ଆମେ ପ୍ରତି ପ୍ରତ୍ୟେକ ଆଧ୍ୟାତ୍ମିକତା ପ୍ରତି ଆଗ୍ରହ ବିସ୍ତାର କରିବା, ଆଧ୍ୟାତ୍ମିକ ସାହିତ୍ୟ ପ୍ରତି ଆଗ୍ରହ ପ୍ରକାଶ କରିବା। ସେଇଥିପାଇଁ ଏ ଛୋଟିଆ ପ୍ରୟାସ। ଆଉ କୋଟି କୋଟି ଧନ୍ୟବାଦ ଦେବି ଆପଣମାନଙ୍କୁ। ଉଦ୍ୟମଟି ଛୋଟିଆ ହେଇଥିଲେ ବି, ଆଧ୍ୟାତ୍ମିକ କବିତା ପାଠୋତ୍ସବ କାର୍ଯ୍ୟକ୍ରମ ଛୋଟିଆ ହେଇଥିଲେ ବି ଏହା ସୁଦୂର ପ୍ରସାରୀ ବହୁ ଲମ୍ବା ଆଭିମୁଖ୍ୟ ନେଇଛି। ତେଣୁ ଅନେକ ଅନେକ ଧନ୍ୟବାଦ ଦେବି ଉପସ୍ଥିତ ଥିବା କବି ଏବଂ କବୟିତ୍ରୀମାନଙ୍କୁ। ଆଉ ଧନ୍ୟବାଦ ଦେବି ଆମର ଅତିଥିମାନେ, ଯେଉଁମାନେ ତତ୍କ୍ଷଣାତ୍ ଆସିକରି ଆପଣମାନଙ୍କୁ ଉତ୍ସାହିତ କରିବା ପାଇଁ ଆସିଛନ୍ତି। କାଦମ୍ବିନୀ ଆପଣଙ୍କର ଯେଉଁ ପ୍ରିଣ୍ଟ ମିଡ଼ିଆର ବନ୍ଧୁ ଆସିଛନ୍ତି, ଆମର ସେନ୍ସସ୍ ସାର୍ ଆସିଛନ୍ତି, ବରିଷ୍ଠ କବି ବନ୍ଧୁ ଆସିଛନ୍ତି। ତେଣୁ ସମସ୍ତେ ତାଙ୍କର ଉଦ୍ବୋଧନ ରଖିବେ, କିନ୍ତୁ ଆମେ ଦୁଇଟି କବିତା ପାଠ କରିବା, ଜଣେ ସାଧାରଣ ଭାବରେ ଉଦ୍ବୋଧନ ଦେବେ। ଏହି କାର୍ଯ୍ୟକ୍ରମରେ ଆମେ ତତ୍କ୍ଷଣାତ୍ କବିତା ପାଠୋତ୍ସବ କାର୍ଯ୍ୟକ୍ରମ ଆରମ୍ଭ କରିବା। ଏହି ପରିପ୍ରେକ୍ଷୀରେ ମୁଁ ଅନୁରୋଧ କରିବି, ଆଜିର ଏହି କବିତା ପାଠୋତ୍ସବରେ ପ୍ରଥମ କବିତା ପରେ ପରେ କେଉଁମାନେ କବିତା ପାଠ କରିବେ, ଆମ ଜଗନ୍ନାଥ ଚେତନା ସତ୍ସଙ୍ଗ ସାହିତ୍ୟର ସମ୍ପାଦିକା ମା, ସେ ତାଙ୍କର ଜଣକ ପରେ ଜଣେ କବି ଏବଂ କବୟିତ୍ରୀ ମା ମାନଙ୍କର ନାଁ ଡାକିବେ। ଆମେ ସେଇଭଳି ଭାବରେ ଦୁଇଟି କି ତିନିଟା କବିତା ପାଠ ପରେ ସାମାନ୍ୟ ଭାବରେ ଆମେ ସଂଯୋଜନା କରାଯିବ। ତେଣୁ ମା ଆସିକରି ଆପଣ ଡାକନ୍ତୁ ଜଣେ ଜଣେ କରି। ଗୀତାଞ୍ଜଳି ମା।
ତଳେ ପଡ଼ିଛି, ତଳେ ପଡ଼ିଛି।
ଶୁଭ ଅପରାହ୍ନ, ଜୟ ଜଗନ୍ନାଥ। ନୀଳାଦ୍ରୌ ଶଙ୍ଖ ମଧ୍ୟେ ଶତଦଳ କମଳେ ରତ୍ନସିଂହାସନସ୍ଥଂ ସର୍ବାଳଙ୍କାରଯୁକ୍ତଂ ନବଘନରୁଚିରଂ ସଂଯୁତଂ ଚାଗ୍ରଜନ ଭଦ୍ରାୟା ବାମଭାଗେନ ରଥଚରଣଯୁତଂ ବ୍ରହ୍ମରୁଦ୍ରେନ୍ଦୁବନ୍ଦ୍ୟं ବେଦାନାଂ ସାରମୀଶଂ ସ୍ୱଜନ ପରିବୃतं ବ୍ରହ୍ମଦାରୁ ସ୍ମରାମି। ସେଇ ପରମ କାରୁଣିକ କୋଟି କୈବଲ୍ୟନାଥ ଜଗତର ନାଥ ଜଗନ୍ନାଥଙ୍କ ଚରଣ କମଳରେ ମୋର ଶତକୋଟି ପ୍ରଣାମ ଏବଂ ଆଜିର ଷଷ୍ଠ ଓଡ଼ିଆ ରାଜ୍ୟ ପୁସ୍ତକ ମହୋତ୍ସବରେ ଶ୍ରୀ ଜଗନ୍ନାଥ ଚେତନା ମହାସଂଘ ପକ୍ଷରୁ ଆୟୋଜିତ ଏହି ଆଧ୍ୟାତ୍ମିକ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ ସହ ବିନମ୍ର ପ୍ରଣାମ ଓ ମଞ୍ଚାସୀନ ଅତିଥିମାନଙ୍କୁ ମଧ୍ୟ ମୋର ବିନମ୍ର ପ୍ରଣାମ। ଆମେ କବିତାକୁ ଯିବା। ପ୍ରଥମରେ ମୋ ହାତରେ କବିତା ଜଗା ତୁ କେତେ ସୁନ୍ଦର, କବି ସୌଦାମିନୀ ସାମଲଙ୍କୁ ନିମନ୍ତ୍ରଣ। ସେ ତାଙ୍କର କବିତା ଆପଣମାନଙ୍କ ଆଗରେ ଉପସ୍ଥାପନ କରିବେ।
କବିତାଟା ଦିଅନ୍ତୁ ମା, ବସନ୍ତୁ।
ଶୁଭ ଅପରାହ୍ନ, ଜୟ ଜଗନ୍ନାଥ। ମଞ୍ଚାସୀନ ଅତିଥିମାନଙ୍କୁ ମୋର ଯଥାମାନ୍ୟ, ସମ୍ମୁଖରେ ଉପସ୍ଥିତ ଥିବା ସମସ୍ତ ଓଡ଼ିଆ କବିତା ପ୍ରେମୀମାନଙ୍କୁ ମୋର ସାରସ୍ୱତ ପ୍ରଣାମ ଜଣାଇ ମୁଁ ଆରମ୍ଭ କରିବାକୁ ଯାଉଛି ଜଗତ କେତେ ସୁନ୍ଦର। ନୀଳ କନ୍ଦରରେ ତୁ ନୀଳ ସୁନ୍ଦର,